କିର୍ମିରା ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତା ଓ ମୁଖ୍ୟ ଅତିଥି ଜିଲ୍ଲା ମଙ୍ଗଳ ଅଧିକାରୀ ଚନ୍ଦ୍ରକାନ୍ତ ମାଝୀଙ୍କ ଆତିଥ୍ୟରେ ଦୀପ ପ୍ରଜ୍ୱଳନ କରାଯାଇ ବାର୍ଷିକ କ୍ରୀଡ଼ା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଅଶୋକ କୁମାର ପଟେଲ, କୁବେର ଚୌଧୁରୀ, ମୀରା ନାୟକ, ରେଖା ବଲ୍ଲଭ ଶାହ, ରାଜ୍ୟସ୍ତରୀୟ ମହିଳା ହକି କ୍ରୀଡ଼ା ଖେଳାଳି ତଥା ବର୍ତ୍ତମାନରେ ଜିଲ୍ଲା ହକି କ୍ରୀଡ଼ା ସଂଘର କୋଚ୍ ମଞ୍ଚୁ ଲାକ୍ରା ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମାଝୀ ଏହି କ୍ରୀଡ଼ା ମହୋତ୍ସବର ଆଭିମୁଖ୍ୟ ପ୍ରଦାନ କରିବା ସହ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ସହିତ କ୍ରୀଡ଼ାର ମହତ୍ତ୍ୱ ସମ୍ବନ୍ଧରେ ଉଦ୍ବୋଧନ ଦେଇଥିଲେ। ସୁସ୍ଥ ଶରୀର ଧାରଣରେ କ୍ରୀଡ଼ାର ଆବଶ୍ୟକତା ରହିଛି ବୋଲି ପ୍ରବର୍ତ୍ତାଇଥିଲେ। ଏହା ସହିତ ଛାତ୍ରଛାତ୍ରୀଙ୍କୁ କ୍ରୀଡ଼ା ପ୍ରତି ଆକୃଷ୍ଟ ହେବା ପାଇଁ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ଖେଳ ଶିକ୍ଷକ ଜୀବର୍ଦ୍ଧନ ରାଉତଙ୍କ ନେତୃତ୍ୱ ଓ କୋଚ୍ ମଞ୍ଜୁ ଲାକ୍ରାଙ୍କ ପ୍ରଶିକ୍ଷଣରେ ସମସ୍ତ ଛାତ୍ରଛାତ୍ରୀ ଉତ୍ସାହିତ ସହ 100 ମିଟର, 200 ମିଟର ଦୌଡ଼, ଲମ୍ବ ଡିଆଁ, ଉଚ୍ଚ ଡିଆଁ, shot put, discus throw, javelin throw ଇତ୍ୟାଦି ଖେଳର ଉତ୍ତମ ପ୍ରଦର୍ଶନ କରିଥିବାର ଦେଖିବାକୁ ମିଳିଥିଲା।
ଖୁସି।
ସ୍କୁଲର ନାଁଟା?
ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ, କିର୍ମିରା।
ତମର ଖେଲ ଶିକ୍ଷକର ନାଁ?
PT sir.
PT sir ନାଁଟା? ଜୀବର୍ଦ୍ଧନ।
ଜୀବର୍ଦ୍ଧନ ରାଉତ।
ଖେଲଟା ତୁମେ ନିଜେ ଶିଖିଛ କି ସାର୍ ମାନେ ଶିଖାସନ୍?
ସାର୍ ମାନେ ଶିଖାସନ୍।
ଦିନେ ଦିନେ 2 ଦିନ ଶିଖାସନ୍ କି ସବୁଦିନ ଶିଖାସନ୍?
ସବୁଦିନ ଶିଖାସନ୍।
ଆଚ୍ଛା, ହାଲେ ହାଲେ ତୁମର ସ୍କୁଲରେ ଗୋଟେ ସର୍ଗି ଫୁଲ କାର୍ଯ୍ୟକ୍ରମ ହେଇଥିଲା। ସେଥିରେ ରାଜ୍ୟ ଖେଳ ପ୍ରତିଯୋଗିତାର ରାଜ୍ୟ ଉପସଭାପତି ଜୀବନ ମହାନ୍ତି ଆସିଥିଲେ। ଆଉ ସେ ତୁମକୁ ମାନଙ୍କୁ ଗୋଟେ ବହୁତ ବଡ଼ ଉପଦେଶ ଦେଇଥିଲେ। କାଣା ଦେଇଥିଲେ କି ଆପଣମାନଙ୍କୁ, ମାନେ ତୁମକୁ ମାନଙ୍କୁ ଗୋଟେ ଉତ୍ସାହିତ କରବା ଲାଗି ଗୋଟେ ଝିଅର ନାଁ ଧରିଥିଲେ। ସେ ଝିଅର ନାଁ କହିପାରିବ?
ମଞ୍ଜୁ ଲାକରା।
ମଞ୍ଜୁ ଲାକରା ବିଷୟରେ କାଣା କହିଥିଲେ?
ସେ ବହୁତ ବଢିଆ ହକି ଖେଲସନ୍।
Hockey player.
Hockey player.
ଏ ଅଞ୍ଚଳର ଝିଅ ଗୋଟେ ତୁମର ବାଗିର ତ?
ହଁ।
ସେ ଝିଅ ଯାଇକରି ବାହାରେ କେତେ ଏ ଅଞ୍ଚଳର ନାମ ରଖିছে ଜାଣିଛ?
ଜାଣି। ବହୁତ ନାଁ ରଖିଛନ୍।
ରଖିଛେ ତ ବୋଲେ ହେନ୍ତା ତୁମେ ନାଁ ରଖିପାରିବ?
ରଖମୁ।
ସେଥିଲାଗି ତୁମେ ନିଜେ ଶପଥ କରିଛ?
କରିଛୁ।
ବହୁତ ବହୁତ ଧନ୍ୟବାଦ।
ଆସ।
ଝିଅ, ଆପଣଙ୍କ ନାଁଟା?
ମୋ ନାଁ ମଞ୍ଜୁ ଲାକରା।
ଆପଣଙ୍କର ବିଷୟରେ ଝିଅମାନେ, ଆମର ଏକଲବ୍ୟ ସ୍କୁଲର ବହୁତ ଛାତ୍ରଛାତ୍ରୀ ନାଁ ଶୁଣିକରି ବହୁତ ଉତ୍ସାହିତ ହେଇଛନ୍। କେତେ ଉତ୍ସାହିତ ହେଇଛନ୍ ଝିଅମାନେ? ଶୁଣିଲେ ତ? ବୋଲେ ଆପଣ ଏଇ ଛାତ୍ରଛାତ୍ରୀକେ କେତେ ଆଶୀର୍ବାଦ ଦଉଛନ୍, କେତେ ଉତ୍ସାହିତ, ମାନେ କେତେ ଖୁସି କରିପାରୁଛନ୍?
ଆପଣ ତ ଦେଖୁଛନ୍ତି ଛୁଆମାନେ ହିଁ କେତେ ଖୁସି, ତାଙ୍କଠୁ ଆମେ ଆହୁରି ବେଶୀ ଖୁସି ହେଉଛୁ। ଆମେ ଏଇଠି ଜଣାପଡ଼ୁଛି କି ଛୁଆମାନଙ୍କୁ ଦେଖିକି କେତେ ଖୁସି ଅଛନ୍ତି। ଆଉ ଏଇଟା ଆମର ପ୍ରଥମ ଟାଇମ୍ ହେଇଛି କି ଆମେ ଏଇଠି ଆନୁଆଲ୍ ସ୍ପୋର୍ଟସ୍ କରିଛୁ। ଆମକୁ ବି ବହୁତ ଖୁସି କି ଆମେ ଏଇଠି ଆନୁଆଲ୍ ସ୍ପୋର୍ଟସ୍ କରିପାରିଲୁ।
ଝାରସୁଗୁଡ଼ାରୁ ଦିଲେଶ୍ୱର ବାଗଙ୍କ report, black cat news Odisha.